ଯାଜପୁର ବଡ଼ଚଣାରେ ଥିବା ବ୍ୟାଟେରୀ ଗାଡ଼ି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ନିଆଁ ଲାଗିଯାଇଛି। ସକାଳୁ ସକାଳୁ ନିଆଁ ଲାଗିଥିବାର ସୂଚନା ରହିଛି। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଚଳାଇଛନ୍ତି। ଅଗ୍ନିକାଣ୍ଡର କାରଣ କିନ୍ତୁ ଜଣାପଡ଼ିନାହିଁ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବାର ସନ୍ଦେହ କରାଯାଉଛି। କେତୋଟି ଗାଡ଼ିରେ ନିଆଁ ଲାଗିଛି, କ'ଣ କ୍ଷୟକ୍ଷତି ହୋଇଛି ସେ ସମ୍ପର୍କରେ ଜଣାପଡ଼ିନାହିଁ। ଯାଜପୁର ପ୍ରତିନିଧି ଗୁଲାମ ଗସ୍ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଗୁଲାମ, କିଛି ସ୍ପଷ୍ଟତା ଆସିଲାଣି କି କାରଣ ସମ୍ପର୍କରେ? କ'ଣ କେମିତି କ୍ଷୟକ୍ଷତି ହୋଇଛି ବର୍ତ୍ତମାନ ପର୍ଯ୍ୟନ୍ତ? ନିଆଁ ଉପରେ ଆୟତ୍ତ ସମ୍ପୂର୍ଣ୍ଣ ଭାବରେ ପାଇସାରିଲାଣି କି ଅଗ୍ନିଶମ ବାହିନୀ?
ଦେଖନ୍ତୁ ସୁନନ୍ଦନ, ଯୋଉ ବଡ଼ଚଣା ପାଖରେ ଅଛି ଇଏ ଏ ଯୋଉ ସ୍କୁଟର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ସେଠାରେ ଭୋର ଭୋର ଅଗ୍ନିକାଣ୍ଡ ଘଟିଥିଲା ଏବଂ ଅଗ୍ନିକାଣ୍ଡ ଘଟିବା ପରେ ଖବର ପାଇ ଚଣ୍ଡିଖୋଲ ଦମକଳ ବାହିନୀ ଯାଇ ସେଠାରେ ପହଞ୍ଚିଥିଲା। ଦୁଇଟି ଗାଡ଼ି ନେଇ ସେଠାରେ ପହଞ୍ଚିକି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ଏବଂ ପାଖାପାଖି 5 ଘଣ୍ଟା ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଛି। ଏବଂ ଯାହା ଆମକୁ ସୂଚନା ଦଉଥିଲେ ଫାୟାର ଅଫିସର ଯିଏ ଅଛନ୍ତି, ଚଣ୍ଡିଖୋଲର ଫାୟାର ଅଫିସର ଯାଇଥିଲେ, ତାଙ୍କ ସାଙ୍ଗେ ଫୋନ ଯୋଗେ ଯୋଗାଯୋଗ କରିଥିଲୁ। ସେ ଯାହା ସୂଚନା ଦଉଥିଲେ, ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ ହେଇଛି। ତେବେ ସେ ଯାହା ସୂଚନା ଦଉଥିଲେ ଯେ ଏଇ ଯୋଉ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ତାର ଯୋଉ ଷ୍ଟୋର ରୁମ୍ ଅଛି, ଷ୍ଟୋର ରୁମ୍ର ବ୍ୟାଟେରୀ ଫେଟରୀ ଏବଂ ବ୍ୟାଟେରୀ ପାଣି ଅଛି ଏବଂ ତାର ଫାର ସେଇ ଜାଗାରେ ହିଁ ନିଆଁ ଅଗ୍ନିକାଣ୍ଡ ଘଟିଥିଲା, ଯାହାଫଳରେ କି ବ୍ୟାପକ କ୍ଷୟକ୍ଷତି ହେଇଛି। ଯାହା ସେ ସୂଚନା ଦଉଥିଲେ, ପାଖାପାଖି 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହେଇଯାଇଛି, ଯାହା ସେ ସୂଚନା ଦଉଥିଲେ। ତେବେ ସେ ଯାହା ହଉ, ନିଆଁକୁ ଆୟତ୍ତ କରାଯାଇ ପାରିଛି ଏବଂ ନିଆଁକୁ ଆୟତ୍ତ କଲା ପରେ ତେବେ ଏ ସମ୍ପର୍କରେ ଏଇ ଯୋଉ କମ୍ପାନୀ କର୍ତ୍ତୃପକ୍ଷ କୌଣସି ସୂଚନା ଦଉନାହାନ୍ତି। ସେମାନେ ସିକ୍ୟୁରିଟି ସାହାଯ୍ୟରେ ଗେଟ୍କୁ ବନ୍ଦ କରିଦେଇଛନ୍ତି, ଭିତରକୁ କୌଣସି ସାମ୍ବାଦିକଙ୍କୁ ଆଲାଉ କରିନଥିଲେ, ଯାହାଫଳରେ କି ଏବେ ସୁଦ୍ଧା ନିଆଁ ଆୟତ୍ତ ହେଇଯାଇଛି। ତେବେ
ଠିକ୍ ଅଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ଗୁଲାମ ଗସ୍ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ବହୁତ ଧନ୍ୟବାଦ।